ରାଜନୈତିକ ଦୃଷ୍ଟିକୋଣରୁ ହେଉ କିମ୍ବା ସାମାଜିକ ଦୃଷ୍ଟିରୁ ହେଉ, ନାରୀ ସଶକ୍ତିକରଣ, ନାରୀ ପ୍ରତି ସମ୍ମାନ ତଥା ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାରେ ଏହା ପ୍ରତିଫଳିତ ହୋଇଛି। ଜିଲ୍ଲାର 13 ଜଣ ଏମ୍ଏଲ୍ଏଙ୍କ ମଧ୍ୟରୁ ରହିଛନ୍ତି 4 ଜଣ ମହିଳା ବିଧାୟିକା। ସେହିପରି 2 ସାଂସଦଙ୍କ ମଧ୍ୟରୁ ରହିଛନ୍ତି ଜଣେ ମହିଳା ସାଂସଦ। ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହିଳା ଏବଂ ମେୟର ମହିଳା। ସେପଟେ ଜିଲ୍ଲାରେ ରହିଛି ସର୍ବାଧିକ 41,655 ସେଲ୍ଫ ହେଲ୍ପ ଗ୍ରୁପ୍। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମରେ ନାରୀ ଶକ୍ତିର ପ୍ରତିଫଳନ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ ଆମେ ନମ୍ବର୍ସ ମଧ୍ୟ କହୁଥିଲେ, ଆମେ ପରିସଂଖ୍ୟାନ ମଧ୍ୟ କହୁଥିଲେ, ତ ଇଏ ଗଞ୍ଜାମ ଜିଲ୍ଲାରେ ଭଲ ଭାବରେ ପ୍ରତିଫଳନ ହେଉଛି।
ନିଶ୍ଚିତ ମଧୁସ୍ମିତା, ଆମେ କହିପାରିବା ଯଦି ଆମେ ନାରୀ ସଶକ୍ତିକରଣ କଥା କହିବା, ଆପଣଙ୍କର ସେ ଅର୍ଥନୈତିକ ଦୃଷ୍ଟିକୋଣରୁ ହେଉ କିମ୍ବା ସାମାଜିକ ଦୃଷ୍ଟିକୋଣରୁ ହେଉ କି ଅବା ରାଜନୈତିକ ମଇଦାନରେ ହେଉ, ତ ସେସବୁ ଏଇ ବର୍ଷେ କି 2 ବର୍ଷ ହେଇନି, ଦୀର୍ଘ ବର୍ଷ ହେଲା ତାହା ଆମର ଓଡ଼ିଶାରେ ପ୍ରତିଫଳିତ ହୋଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ତାର ମୂଳଦୁଆ ପଡ଼ିଛି ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। କାରଣ ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖୁଛେ ଗଞ୍ଜାମ ଜିଲ୍ଲାରେ, ଯେମିତିକି ଆପଣ କହିଲେ ଏଠି ଆମର ସମୁଦାୟ 13 ଜଣ ବିଧାୟକ ଅଛନ୍ତି, ସେଥିମଧ୍ୟରୁ 4 ଜଣ ବିଧାୟିକା ହେଉଛନ୍ତି ମହିଳା। ଠିକ୍ ସେପରି ଯଦି 2 ଜଣ ସାଂସଦଙ୍କ କଥା ଯଦି ଆମେ କହିବା, 2 ଜଣ ସାଂସଦଙ୍କ ମଧ୍ୟରୁ ଜଣେ ଅଛନ୍ତି ମହିଳା ସାଂସଦ ଅଛନ୍ତି ପ୍ରମିଳା ବିଷୋୟୀ, ଯିଏକି ସେଲ୍ଫ ହେଲ୍ପ ଗ୍ରୁପରୁ ସେ ତାଙ୍କର ଇନିଂସ ଆରମ୍ଭ କରିଥିଲେ, ବର୍ତ୍ତମାନ ସେ ପାର୍ଲାମେଣ୍ଟରେ ମଧ୍ୟ ପହଞ୍ଚି ପାରିଛନ୍ତି। ତ ଅନ୍ୟପଟେ ଆମେ ଦେଖୁଛେ ଯଦି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦବୀ କଥା ଯଦି ଆମେ କହିବା, ତାହା ମଧ୍ୟ ଯାଇଛି ମହିଳାକୁ, ଆଉ ଉପାଧ୍ୟକ୍ଷ ପଦବୀ କଥା ଯଦି କହିବା, ତାହା ମଧ୍ୟ ଯାଇଛି ମହିଳାକୁ। ଆମର ଗଞ୍ଜାମ ଜିଲ୍ଲାରେ ରହିଛି ସର୍ବମୋଟ 22ଟି ବ୍ଲକ ରହିଛି। ସେ 22ଟି ବ୍ଲକ ମଧ୍ୟରୁ 15ଟିରେ, ପୂର୍ବରୁ 16ଟିରେ ଥିଲେ ମହିଳା ଅଧ୍ୟକ୍ଷା ଥିଲେ, ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷାଙ୍କର ଯେହେତୁ ଦେହାନ୍ତ ହୋଇଛି, ବର୍ତ୍ତମାନ 15 ଜଣ ଅଛନ୍ତି। ଅନ୍ୟପଟେ ସେମିତି ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ଯେଉଁ 16ଟି ଏନ୍ଏସି ଅଛି, 8ଟି ଏନ୍ଏସିରେ ଅଛନ୍ତି ମହିଳା ଅଧ୍ୟକ୍ଷା। ଆଉ ସେହିପରି ଯଦି ଆମେ ଦେଖିବା ବ୍ରହ୍ମପୁର ମହାନଗର ନିଗମ କଥା ଯଦି କହିବା, ସେଠି ମଧ୍ୟ ରହିଛନ୍ତି ମହିଳା ମେୟର ରହିଛନ୍ତି। ତ ଏଇ ଯେଉଁ ମହିଳାମାନଙ୍କୁ କିପରି ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, ସାମାଜିକ କ୍ଷେତ୍ରରେ କଥା କୁହନ୍ତୁ କିମ୍ବା ସମାଜରେ, ତ ଇଏ ଯେମିତି ବର୍ତ୍ତମାନ ନବୀନ ପଟ୍ଟନାୟକ ତାକୁ ଯେମିତି ଅଧିକ ଗୁରୁତ୍ୱ ଦେଇଛନ୍ତି, ସେମିତି ତାଙ୍କ ପୂର୍ବରୁ ତାଙ୍କର ପିତା ବିଜୁ ପଟ୍ଟନାୟକ ଯେତେବେଳେ 1990 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ତାର ମୂଳଦୁଆ ପ୍ରଥମେ ପଡ଼ିଥିଲା, ପଞ୍ଚାୟତ ସ୍ତରରୁ ପଡ଼ିଥିଲା। ଆଉ ଏହା ସହିତ ମୋର ମନେ ଅଛି 1992 ମସିହାରେ ମଧୁସ୍ମିତା, ଯେତେବେଳେ ଚେୟାରମ୍ୟାନ୍ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା, ସେ ନିର୍ବାଚନ ସରିବା ପରେ ସେତେବେଳେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ସେ ଯେତେବେଳେ ଅନୁଭବ କଲେ ଯେ ଅନେକ ସ୍ଥାନରେ ମହିଳାମାନେ ଆସିପାରିନାହାନ୍ତି, ଏଣୁ ସିଏ ସେତେବେଳେ ଗୋଟେ ରିଜଲ୍ୟୁସନ୍ ଆଣିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଲାଗୁ କରାହେଇଥିଲା ଯେ ଯେଉଁ ମ୍ୟୁନିସିପାଲିଟି ଗୁଡ଼ିକରେ କିମ୍ବା ଏନ୍ଏସି ଗୁଡ଼ିକରେ ଉପାଧ୍ୟକ୍ଷ ପଦବୀ ଅର୍ଥାତ୍ ଭାଇସ୍ ଚେୟାରମ୍ୟାନ୍ ପଦବୀ ଯଦି ମହିଳା ନାହାନ୍ତି, ତାହେଲେ ସେଠି ଅତିରିକ୍ତ ଭାଇସ୍ ଚେୟାରପର୍ସନ ପଦବୀ ଗୋଟେ ସୃଷ୍ଟି କରାଯାଇଥିଲା, ଯାହାକି କେବଳ ମହିଳାମାନଙ୍କ ପାଇଁ। ତ ମୋର ମନେ ଅଛି ସେଠି ବ୍ରହ୍ମପୁରରେ ମଧ୍ୟ ସେଇ ପଦବୀ ସୃଷ୍ଟି ହୋଇଥିଲା, କାରଣ ସେତେବେଳେ ଯିଏ ଚେୟାରମ୍ୟାନ୍ ଥିଲେ, ମୋର ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ଚନ୍ଦ୍ରଶେଖର ସାହୁ, ସେତେବେଳେ ସେ ଚେୟାରମ୍ୟାନ୍ ଥିଲେ। ଯଦି ଭାଇସ୍ ଚେୟାରମ୍ୟାନ୍ କଥା କହିବା, ଭଗବାନ ଗନ୍ତାଇ ଥିଲେ। ଏଣୁ ଏଠି ସେତେବେଳେ ଜଣେ ମହିଳାଙ୍କ ଉଦ୍ଦେଶ୍ୟରେ ସେ ପଦବୀ ଗୋଟେ ସୃଷ୍ଟି କରାଯାଇଥିଲା, ଅତିରିକ୍ତ ଭାଇସ୍ ଚେୟାରପର୍ସନ ପଦବୀ, ଯେଉଁଟାକି ରଞ୍ଜିତା ମିଶ୍ର ସେତେବେଳେ ସେଇ ପଦବୀରେ ରହିଥିଲେ। ଅନ୍ୟପଟେ ଦେଖନ୍ତୁ ସେଲ୍ଫ ହେଲ୍ପ ଗ୍ରୁପ ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଗୋଟେ ଲାଗୁ କଲେ, ସେତେବେଳେ ବର୍ତ୍ତମାନ ଆମେ ଦେଖୁଛେ ସର୍ବାଧିକ ସେଲ୍ଫ ହେଲ୍ପ ଗ୍ରୁପ ଯଦି ଆମେ କହିବା ତାହେଲେ ଏଇ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ସର୍ବାଧିକ ସଦସ୍ୟଙ୍କ କଥା ଯଦି କହିବା, ସେଲ୍ଫ ହେଲ୍ପ ଗ୍ରୁପରେ ଯୋଡ଼ି ହେବା କଥା ଯଦି ତାହେଲେ କହିବା, ତାହେଲେ ଏଇ ଗଞ୍ଜାମ ଜିଲ୍ଲାରେ ହିଁ ଅଛନ୍ତି। ଏଣୁ ସବୁ ଦୃଷ୍ଟିକୋଣରୁ, ଆପଣଙ୍କ ରାଜନୈତିକ ଦୃଷ୍ଟିକୋଣରୁ କୁହନ୍ତୁ, ଅର୍ଥନୈତିକ ଦୃଷ୍ଟିକୋଣରୁ କୁହନ୍ତୁ, ମହିଳାମାନଙ୍କୁ ସମ୍ମାନ ଦେବା କଥା ଯଦି କୁହାଯାଏ, ତାହେଲେ ବିଶେଷ କରି ବର୍ତ୍ତମାନ ଯେଉଁ ଲଗାତାର ଭାବେ 5 ଇନିଂସ ଧରି ଶାସନ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାରରେ, ସିଏ ଯେତେ ଦୂର ପ୍ରୟାସ କରିଛନ୍ତି, ଯାହାକି ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ଯେମିତି ସଂସଦ ଭବନରେ ମହିଳା ସଂରକ୍ଷଣ ବିଲ୍ ଯେମିତି ଆସିଲା, ତା ପୂର୍ବରୁ ସେ ତାଙ୍କର ଓଡ଼ିଶାରେ ବିଧାନସଭା କ୍ଷେତ୍ରରେ କଥା କୁହନ୍ତୁ କିମ୍ବା
ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେତେବେଳେ ଆସିଲା ଏବଂ ଯେମିତି ଆପଣ କହିଲେ, ମହିଳା ସଂରକ୍ଷଣ ବିଲ୍ ଆସିଛି ଏବଂ ସମସ୍ତଙ୍କର ଆଶା, ଭାରତରେ ପ୍ରତ୍ୟେକ ନାରୀ ବର୍ତ୍ତମାନ ସମୟରେ ଖୁସି ପ୍ରକାଶ କରୁଛନ୍ତି ଏବଂ ଖୁସି ଅଛନ୍ତି ମଧ୍ୟ। କିନ୍ତୁ ଓଡ଼ିଶାରେ ଯଦି ଦେଖାଯାଏ, ବହୁ କାହିଁ ପୂର୍ବରୁ ତାର ମୂଳଦୁଆ ପଡ଼ିସାରିଛି। ଆମେ ରାଜନୀତି କ୍ଷେତ୍ରରେ ମଧ୍ୟ ଦେଖିଛେ ମହିଳାଙ୍କର ଆଗକୁ ଆସିବା ଏବଂ ନାରୀ ସଶକ୍ତିକରଣ ମଧ୍ୟ ଆମେ ଦେଖୁଛେ ଏବଂ ଆମେ ଅନେକ ସ୍ଥାନରେ ମହିଳାଙ୍କୁ ଆଗରେ ଦେଖୁଛେ ଏବଂ ଓଡ଼ିଶାରେ ତାର ମୂଳଦୁଆ ବହୁ ଆଗରୁ ପଡ଼ିସାରିଛି। ପ୍ରକାଶ।
ନିଶ୍ଚିତ, ଦେଖନ୍ତୁ, ସେଇ କଥା ହିଁ ମୁଁ କହୁଛି। 1990 ମସିହାରୁ ତାହାର ମୂଳଦୁଆ ଓଡ଼ିଶାରେ ପଡ଼ିସାରିଛି, ଯେତେବେଳେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ତୁଲାଉଥିଲେ ବିଜୁ ପଟ୍ଟନାୟକ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ବାପା। ପରବର୍ତ୍ତୀ ସମୟରେ ତାଙ୍କ ଆଦର୍ଶ, ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସେଇ ପଥର ହିଁ ପଥିକ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସିଏ ଯେମିତି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସାମାଜିକ କ୍ଷେତ୍ରରେ କୁହନ୍ତୁ କିମ୍ବା ଆପଣଙ୍କ ରାଜନୈତିକ ମଇଦାନରେ କୁହନ୍ତୁ, ସିଏ ଯେଉଁ ପ୍ରକାର ପ୍ରୟାସ ଆରମ୍ଭ କରିଥିଲେ ତାକୁ ସିଏ ସାକାର ରୂପ ଦେଇଛନ୍ତି। ଆହୁରି ଅଧିକାରୁ ଅଧିକ ମହିଳାମାନେ କିପରି ଯୋଡ଼ି ହେବେ, ରାଜନୀତିରେ କିପରି ଯୋଡ଼ି ହେବେ। ଦେଖନ୍ତୁ, ପଞ୍ଚାୟତ ଆମର 508ଟି ପଞ୍ଚାୟତ ରହିଛି ଗଞ୍ଜାମ ଜିଲ୍ଲାରେ, ସେଥିରୁ 50% ମହିଳା ତ ସିଧାସଳଖ ସଂରକ୍ଷଣ ଆଧାରରେ ମହିଳା ସରପଞ୍ଚ ହୋଇଛନ୍ତି। ତା ବାଦ ଆଉ କେତେକ ସ୍ଥାନରେ ମଧ୍ୟ ମହିଳା ସରପଞ୍ଚ ଅଛନ୍ତି। ଠିକ୍ ଯେମିତି ମୁଁ ବ୍ଲକ କଥା କହିଲି, ଆପଣଙ୍କର ଏନ୍ଏସି କଥା କହିଲି, ମ୍ୟୁନିସିପାଲିଟି କଥା କହିଲି, ବିଏମସି କଥା କହିଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା କଥା କହିଲି, ସବୁଠି ଆମେ ଏଠି ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ସବୁଠି ଯୁଆଡ଼େ ଦେଖିବେ ଆପଣ ମହିଳାଙ୍କର ଚିତ୍ର ପ୍ରତିଫଳିତ ହେଉଥିବ, ସାମାଜିକ ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ଅର୍ଥନୈତିକ ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ରାଜନୈତିକ ଦୃଷ୍ଟିକୋଣରୁ କୁହନ୍ତୁ। ବର୍ତ୍ତମାନ ଆମେ ଯଦି ଦେଖୁଛେ, କବି ସୂର୍ଯ୍ୟନଗରରେ ମହିଳା ବିଧାୟକ ରୂପେ ଲତିକା ପ୍ରଧାନ ଅଛନ୍ତି, ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟ ଅଛନ୍ତି, ଚିକିଟିରେ ଉଷା ଦେବୀ ଅଛନ୍ତି, ଆସ୍କାରେ ମଞ୍ଜୁଳା ସ୍ୱାଇଁ ଅଛନ୍ତି। ତା ବାଦେ ପୂର୍ବରୁ ଖଲିକୋଟରେ ଲଗାତାର ଭାବେ ଜିତି ଆସୁଥିଲେ ବି ସୁଜ୍ଞାନ ଦେଓ। ସେମିତି ଆପଣଙ୍କର ଉଷା ଦେବୀ ମଧ୍ୟ ବହୁତ ଆଗରୁ ମୁଖ୍ୟମନ୍ତ୍ରୀ ସେତେବେଳେ ଯେତେବେଳେ ଥିଲେ ବିଜୁ ପଟ୍ଟନାୟକ, ତାଙ୍କ ଅମଳରେ ହିଁ ସେ ରାଜନୀତିରେ ପାଦ ଥାପିଥିଲେ। ସେମିତି ଆମେ ଯଦି କହିବା, କୁମୁଦିନୀ ପଟ୍ଟନାୟକ ମଧ୍ୟ ଏଠି ଜଣେ ମହିଳା ହିସାବରେ ସାଂସଦ ହୋଇଥିଲେ ବିଜୁ ଜନତା ଦଳ ସରକାରରେ। ସେମିତି ଯଦି ଆମେ କହିବା, ଉଷା ପଣ୍ଡା ମଧ୍ୟ ମହିଳା ବିଧାୟକ ରୂପେ ଏଇ ଗଞ୍ଜାମ ମାଟିରୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ଶାନ୍ତି ଦେବୀଙ୍କ କଥା ଯଦି ଆମେ କହିବା, ସିଏ ମଧ୍ୟ ମହିଳା ହିସାବରେ ଏଠୁ ନିର୍ବାଚିତ ହୋଇଥିଲେ। ନନ୍ଦିନୀ ଦେବୀ କଥା ଯଦି କହିବା, ସାନଖେମୁଣ୍ଡିରୁ ସେ ବିଧାୟକ ହୋଇଥିଲେ ବିଗତ ନିର୍ବାଚନରେ। ତ ଏମିତି ଆମେ ଦେଖୁଛେ, ଯୋଉ ଦିଗକୁ ଆପଣ ଦେଖିବେ, ସେ ପଞ୍ଚାୟତ ଠାରୁ ଆରମ୍ଭ କରି ଅର୍ବାନ ଇଲେକ୍ସନ କଥା କୁହନ୍ତୁ, ବିଧାନସଭା ଇଲେକ୍ସନ କଥା କୁହନ୍ତୁ, ସାଂସଦ ଇଲେକ୍ସନ କଥା କୁହନ୍ତୁ, ଏପରିକି ଆପଣଙ୍କର ଯେତେବେଳେ ରାଜ୍ୟସଭାରୁ ଜଣକୁ ପଠା ହେଇଥିଲା ରେଣୁବାଳା ପ୍ରଧାନ, ଏଇ ଗଞ୍ଜାମ ଜିଲ୍ଲାରୁ ହିଁ ସେ ଯାଇଥିଲେ। ଏଣୁ ସବୁ ଦିଗରୁ ଆମେ ଦେଖୁଛେ।
ନାରୀଙ୍କ ନିହାତି ଭାବରେ ମହିଳାଙ୍କ ଅର୍ଥକୁ ବା ଗୁରୁତ୍ୱକୁ ସରକାର ବୁଝିଛନ୍ତି ଏବଂ ନାରୀ ମଧ୍ୟ ନିଜକୁ ସବୁ କ୍ଷେତ୍ରରେ ପ୍ରତିପାଦିତ କରିଛି। ତାହା ଓଡ଼ିଶାରେ ଯେମିତି ଆପଣ ପରିସଂଖ୍ୟାନ କରୁଥିଲେ, ତାର ପ୍ରତିଫଳନ ସ୍ୱରୂପ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ଆଲୋଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।